ଗୋଟିଏ ଗାଁରେ ବିଜୟ ନାମକ ଜଣେ କୃଷକ ରହୁଥିଲା। ବିଜୟ ପାଖରେ ଗୋଟେ ଘୋଡ଼ା ଥିଲା, ଯାହା ବୁଢ଼ା ହେଇଯାଇଥିଲା। ଘୋଡ଼ା ବହୁ ବର୍ଷ ଧରି ବିଜୟ ପାଖରେ ରହିଥିଲା। ଘୋଡ଼ାର ଯୌବନାବସ୍ଥାରେ କୃଷକ ତା ଦ୍ୱାରା ଅନେକ କାମ କରାଉଥିଲା, କିନ୍ତୁ ଏବେ ଘୋଡ଼ାର ଅସାମର୍ଥ୍ୟ ଯୋଗୁଁ ସେ ତାକୁ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲା। ସେ ତାକୁ ଘରୁ ବାହାରି ଜଙ୍ଗଲ ଯିବା ପାଇଁ କୁହେ।
ଦେଖ, ତମେ ମୋର ବହୁତ ସେବା କରିଛ, କିନ୍ତୁ ଏବେ ତମେ ମୋର କୌଣସି କାମରେ ଆସିବନି, ଆଉ ତମ ଖର୍ଚ୍ଚ ବି ମୁଁ ତୁଲେଇ ପାରୁନି। ତମେ ଏଠୁ କୌଣସି ଦୂର ଜଙ୍ଗଲକୁ ଚାଲିଯାଅ।
ଘୋଡ଼ା ନିଜ ମାଲିକଠାରୁ ଦୂର ଜଙ୍ଗଲରେ ଏକୁଟିଆ ରହିବା କଥା ଶୁଣି ଭାରି ମନ ଦୁଃଖ କଲା। ଦୁଃଖ ପ୍ରକାଶ କରି ଘୋଡ଼ା ନିଜ ମାଲିକକୁ କହିଲା,
ମୁଁ ଆପଣଙ୍କ ବହୁ ପୁରୁଣା ସେବକ। ମୁଁ ସାରା ଜୀବନ ଆପଣଙ୍କ ସେବା କରିଛି। ମୁଁ ସବୁବେଳେ ଆପଣଙ୍କ ବିଶ୍ୱାସ ପାତ୍ର ହେଇଛି, ଆଉ କେବେ ହେଲେ ପରିଶ୍ରମ କରିବାକୁ ମନା କରିନି। ଯେତେ ପର୍ଯ୍ୟନ୍ତ କାମ କରିବାକୁ ମୋ ଭିତରେ ଶକ୍ତି ଥିଲା, ଆପଣ କିଛି କହିଲେନି। କିନ୍ତୁ ଏବେ ମୋ ଶରୀର ଅସମର୍ଥ ହେଇଯିବାରୁ ଆପଣ ମୋତେ ଘରୁ ବାହାର କରିଦେଉଛନ୍ତି। ମୋ ସାରା ଜୀବନର ପରିଶ୍ରମ ପାଇଁ ମୋତେ କଣ ଏଇ ପୁରସ୍କାର ମିଳିବ?
ଘୋଡ଼ାର ଏହି ପ୍ରଶ୍ନର କୌଣସି ଉତ୍ତର ବିଜୟ ପାଖରେ ନଥିଲା। ଯେହେତୁ ବିଜୟ ବହୁତ ଚାଲାକ ଏବଂ ମତଲବୀ ଥିଲା, ସେ ଏ ପରିସ୍ଥିତିରୁ ବାହାରିବା ପାଇଁ ଗୋଟେ ଉପାୟ ପାଞ୍ଚିଲା। ସେ ଘୋଡ଼ାକୁ କହିଲା,
ଠିକ୍ ଅଛି, ତମେ ମୋ ଘରେ ରହିପାରିବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତମେ ମୋତେ ସିଂହର ଛାଲ ଆଣିକି ନ ଦେଇଛ।
ବିଜୟ ଜାଣିଥିଲା ତା ଘୋଡ଼ା ସିଂହକୁ ମାରିବା ଅସମ୍ଭବ ବୋଲି। ସେ ଭାବିଲା,
ଇଏ ତ କେବେ ହେଲେ ସିଂହକୁ ମାରିକି ତାର ଛାଲ ଆଣିପାରିବନି, ଆଉ ସବୁବେଳେ ଇଏ ଜଙ୍ଗଲରେ ରହିବ। ଆଉ ଯଦି ଇଏ ସିଂହର ଛାଲ ନେଇ ବି ଆସେ, ମୁଁ ତାକୁ ବିକ୍ରି କରିକି ଏତିକି ଟଙ୍କା ତ ଅର୍ଜନ କରିନେବି ଯେଉଁଥିରେ ମୁଁ ଏହାର ଖର୍ଚ୍ଚ ତୁଲେଇ ପାରିବି।
କୃଷକର କଥା ଶୁଣି ଘୋଡ଼ା ପାଖରେ ଜଙ୍ଗଲକୁ ଯିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଆଉ ସେ ଜଙ୍ଗଲକୁ ଯିବା ପାଇଁ ବାହାରିଲା। ଜଙ୍ଗଲରେ ପହଞ୍ଚିବାର କିଛି ସମୟ ପରେ ଘୋଡ଼ା ଗୋଟିଏ କୋକିଶିଆଳ ଦେଖିଲା, ଯିଏକି ବହୁତ ବୁଦ୍ଧିଆ ଥିଲା, କିନ୍ତୁ ସ୍ୱଭାବରେ ଦୟାଳୁ ଥିଲା। ସେ ଘୋଡ଼ାକୁ ଏକ ଲୟରେ ଦେଖିଲା, ଆଉ ଘୋଡ଼ାକୁ ଦେଖି ସେ ଭାବିଲା ଘୋଡ଼ା ବହୁତ ଅନ୍ୟମନସ୍କ ଜଣାପଡୁଛି। ସେ ଘୋଡ଼ାକୁ ପଚାରିଲା,
ଘୋଡ଼ା ଦାଦା, ତମେ ଏତେ ବ୍ୟସ୍ତ କଣ ପାଇଁ ଜଣା ପଡୁଛ?
ଘୋଡ଼ା କୋକିଶିଆଳକୁ ସବୁ କଥା କହିଲା। ଘୋଡ଼ାର କଥା ଶୁଣି କୋକିଶିଆଳ ଦୁଃଖୀ ହେଇଗଲା। କୋକିଶିଆଳ ଜଙ୍ଗଲରେ ଗୋଟିଏ ଏମିତି ସିଂହ ବିଷୟରେ ଜାଣିଥିଲା, ଯିଏ ବହୁତ ରାଗିଥିଲା, ଯାହାକୁ ଜଙ୍ଗଲରେ ରହୁଥିବା ସବୁ ପଶୁମାନେ ଡରିକି ରହୁଥିଲେ। ସେଇ ସିଂହଟି ବିନା କୌଣସି କାରଣରୁ ଏମିତି ପଶୁମାନଙ୍କୁ ମାରି ନିଜର ଭୋକ ମେଣ୍ଟାଉଥିଲା। କୋକିଶିଆଳ ଘୋଡ଼ାକୁ କହିଲା,
ତୁମ ସହିତ ଯାହା ହେଇଛି ବହୁତ ଖରାପ ହେଇଛି। ଚିନ୍ତା କରନି, ସିଂହକୁ ମାରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
କୋକିଶିଆଳ ଘୋଡ଼ାକୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାପରେ ସେ ଘୋଡ଼ାକୁ କହିଲା, ଘୋଡ଼ା ଦାଦା, ଏଇ ଜଙ୍ଗଲରେ ଗୋଟେ ଦୁଷ୍ଟ ସିଂହ ରହୁଛି, ଯାହାକୁ ମାରି ଆମ ଦୁଇ ଜଣଙ୍କର ଲାଭ ହେଇପାରିବ। ତୁମେ ଏଇଠି ଶୋଇଯାଅ ଆଉ ନାଟକ କର କି ତୁମେ ମରିଯାଇଛ।
ଠିକ ଅଛି, ତୁମେ ଯେମିତି କହିବ ମୁଁ ସେମିତି କରିବି।
ଘୋଡ଼ା କୋକିଶିଆଳ ଉପରେ ବିଶ୍ୱାସ କରି କୋକିଶିଆଳର ସବୁ କଥା ମାନିଲା, ଆଉ ତଳେ ଏମିତି ପଡ଼ି ରହିଲା ଯେ ଯେମିତି ତାକୁ ଦେଖିଲେ ଲାଗିବ ସେ ମରିଯାଇଛି। ତାପରେ କୋକିଶିଆଳ ଜଙ୍ଗଲରେ ସେ ରାଗି ସିଂହ ପାଖକୁ ଗଲା ଆଉ କହିଲା,
ମହାରାଜ, ମୁଁ ତମ ପାଇଁ ଗୋଟେ ଖୁସି ଖବର ଆଣିଛି।
ଖବରଟା କଣ କୁହ?
ଟିକେ ଦୂରରେ ଗୋଟେ ହୃଷ୍ଟପୃଷ୍ଟ ଘୋଡ଼ା ମରିକି ପଡ଼ିଛି। ଦେଖିକି ଲାଗୁଛି ତା ମାଂସ ବହୁତ ସ୍ୱାଦିଷ୍ଟ ହେଇଥିବ। ଆଉ କେହି ପଶୁ ସେ ଘୋଡ଼ାକୁ ଖାଇବା ପୂର୍ବରୁ ଆପଣ ଯାଆନ୍ତୁ ଆଉ ସେ ଘୋଡ଼ାକୁ ନିଜର ଆହାର ବନାନ୍ତୁ।
ସିଂହ କୋକିଶିଆଳର କଥା ଶୁଣି ସତ ଭାବିଲା ଆଉ ତା ସହିତ ଘୋଡ଼ାକୁ ଖାଇବା ପାଇଁ ଗଲା। ଆଉ ଏମିତି ଦୁଇ ଜଣ ଯାଉ ଯାଉ ଘୋଡ଼ା ମରିଥିବା ଜାଗାରେ ପହଞ୍ଚିଗଲେ, ଯୋଉଠାରେ ଘୋଡ଼ା ମରିବାର ଅଭିନୟ କରୁଥିଲା। କୋକିଶିଆଳ ସିଂହକୁ କହିଲା,
ମହାରାଜ, ଆମକୁ ଏଇ ଘୋଡ଼ାଟିକୁ ବୁଦା ପଛକୁ ନେଇଯିବା ଭଲ ହେବ। ସେଇଠି ଆମେ ତାକୁ ରଖି ଆରାମସେ ଖାଇପାରିବା।
ସିଂହ କୋକିଶିଆଳକୁ ପଚାରିଲା,
କିନ୍ତୁ ଆମେ ୟାକୁ ବୁଦା ପଛକୁ କେମିତି ନବା?
ମହାରାଜ, ମୁଁ ଆପଣଙ୍କ ଲାଞ୍ଜ ସାଙ୍ଗରେ ସେ ଘୋଡ଼ାର ଲାଞ୍ଜକୁ ବାନ୍ଧିଦେବି। ଆପଣ ତାକୁ ଘୋଷାଡ଼ି ଘୋଷାଡ଼ି ବୁଦା ପଛକୁ ନେଇଯିବେ।
କୋକିଶିଆଳ ସିଂହର ଲାଞ୍ଜକୁ ଘୋଡ଼ା ଲାଞ୍ଜ ସହିତ ବାନ୍ଧିବା ବଦଳରେ ତା ଗୋଡ଼ ସହିତ ବାନ୍ଧିଦେଲା ଆଉ ଘୋଡ଼ାକୁ କହିଲା,
ଘୋଡ଼ା ଦାଦା, ଶୀଘ୍ର ଦୌଡ଼।
ଘୋଡ଼ା ଜୋରେ ଦୌଡ଼ିଲା।
ଏସବୁ ଏତେ ଶୀଘ୍ର ହେଲା ଯେ ସିଂହ ନିଜକୁ ସମ୍ଭାଳି ପାରିଲା ନାହିଁ। ଘୋଡ଼ା ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ସିଂହ ଗୋଟିଏ ମରିଯାଇଥିବା ପଶୁ ପରି ତା ସହିତ ଘୋଷାଡ଼ି ଘୋଷାଡ଼ି ଗଲା। ସିଂହ କେବେ କୋଉ ପଥର ଦେହରେ ପିଟି ହଉଥିଲା ତ ଆଉ କେବେ ଗଛ ଦେହରେ। ଏମିତି ଘୋଷାଡ଼ି ଘୋଷାଡ଼ି ତା ଦେହରେ ଏତେ କ୍ଷତ ବିକ୍ଷତ ହେଇଗଲା ଯେ ରକ୍ତ ବାହାରିବାକୁ ଲାଗିଲା। ସେତେବେଳେ ସିଂହକୁ ବହୁତ କଷ୍ଟ ହଉଥିଲା ଆଉ ସେ ଜୋରେ ଗର୍ଜନ କରୁଥିଲା, ଘୋଡ଼ାକୁ ରହିବା ପାଇଁ ଅନୁରୋଧ କରୁଥିଲା।
ଓହ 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 ଓହ, ମରିଗଲି, ମରିଗଲି, ରହିଯା, ରହିଯା, ଆ ଆ ଆ।
ଘୋଡ଼ା ଜୋରେ ଦୌଡୁଥାଏ। ଶେଷରେ ସିଂହ ହାର ମାନିଗଲା ଆଉ ଅଧିକ ରକ୍ତ ବାହାରିବାରୁ ସେ ମରିଗଲା। ଘୋଡ଼ା ଦୌଡ଼ି ଦୌଡ଼ି ତା ମାଲିକ ପାଖକୁ ଗଲା। ବିଜୟ ମରିଯାଇଥିବା ସିଂହକୁ ଦେଖି ବହୁତ ଖୁସି ହେଇଗଲା ଆଉ ଘୋଡ଼ାକୁ ଘରେ ରହିବା ପାଇଁ ଅନୁମତି ମଧ୍ୟ ଦେଇଦେଲା। ଆମେ କାହାରି କ୍ଷମତା ଉପରେ ସନ୍ଦେହ କରିବା ଉଚିତ ନୁହେଁ ଆଉ ଜୀବନରେ କେବେ ବି ହାର ମାନିବା ଉଚିତ ନୁହେଁ।
କୌଣସି ଏକ ସମୟରେ ବୋଧିସତ୍ତ୍ୱ ବାରାଣସୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ଶିକ୍ଷାଲାଭ ଉଦ୍ଦେଶ୍ୟରେ ସେ ଗୁରୁକୁଳକୁ ଯାତ୍ରା କଲେ। ଗୁରୁକୁଳରେ ଥିଲେ ଜଣେ ମହାନ ଗୁରୁ। ସେ ଯେତିକି ଜ୍ଞାନୀ ଥିଲେ, ସେତିକି ଏକଜିଦିଆ ବି ଥିଲେ। ଥରେ ଯାହା ନିଷ୍ପତ୍ତି ନେଇ ନେଉଥିଲେ, ତାକୁ ସେ ନିଶ୍ଚିତ ପୂର୍ଣ୍ଣ କରୁଥିଲେ। ଗୁରୁକୁଳରେ ବୋଧିସତ୍ତ୍ୱ ପହଞ୍ଚିବା ପରେ ଗୁରୁ ତାଙ୍କୁ ସଦ୍ଜ୍ଞାନ ଦେଲେ।
ତମେ ବାରାଣସୀରୁ ଆସିଛ ନା?
ଆଜ୍ଞା ଗୁରୁଦେବ।
ଦେଖ, ମୁଁ ଏକଥା ସମସ୍ତ ଶିଷ୍ୟଙ୍କୁ କହୁଛି, ଜୀବନରେ ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ସବୁକିଛି କରାଯାଏନି। ତେଣୁ ତମେମାନେ ଶିକ୍ଷା ଗ୍ରହଣ କରିବା ପରେ ସମାଜରେ ଅନୁନ୍ନତ ଲୋକଙ୍କର ସେବା କରିବ, ଆଉ ଯାହାର ଯେଉଁ ପ୍ରକାର ସାହାଯ୍ୟ ଦରକାର ତମେ କରିବ। କରିବ ନା?
ଆଜ୍ଞା ଗୁରୁଦେବ।
ଜୀବନରେ ଈଶ୍ୱର ପ୍ରାପ୍ତି ହିଁ ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ଆମ ଜୀବନ ଅଳିକ, ଏହାର କୌଣସି ସ୍ଥାୟିତ୍ୱ ନାହିଁ। ତେଣୁ ୟାକୁ ନେଇ କୌଣସି ଗର୍ବ ବି କରିବା ଅନୁଚିତ। ତେଣୁ ଈଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଆମେ ମାନବ ସେବା କରିବା ନିତାନ୍ତ ଆବଶ୍ୟକ।
ଗୁରୁଙ୍କଠାରୁ ଏଭଳି ହିତ ଉପଦେଶ ଶୁଣି ମନେ ମନେ ବୋଧିସତ୍ତ୍ୱ ବହୁତ ଖୁସି ହେଲେ। ସେ ଭାବିଲେ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ଅପରପକ୍ଷରେ ଗୁରୁ ବି ବୋଧିସତ୍ତ୍ୱଙ୍କୁ ପାଇ ବହୁତ ଖୁସି ଥିଲେ, କାରଣ ବୋଧିସତ୍ତ୍ୱ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଥିଲେ। ଗୁରୁ ଯାହା କହୁଥିଲେ, ଯେମିତି କହୁଥିଲେ, ବୋଧିସତ୍ତ୍ୱ ତାଙ୍କ କଥା ମାନୁଥିଲେ। ଆଶ୍ରମରେ ଯେତେ ଶିଷ୍ୟ ଥିଲେ, ସମସ୍ତଙ୍କ ମଧ୍ୟରେ ବୋଧିସତ୍ତ୍ୱ ଗୁରୁଙ୍କର ଅତି ପ୍ରିୟ ପାତ୍ର ଥିଲେ।
ଗୋଟିଏ ମାସରେ ଯେମିତି ଦୁଇଟା ପକ୍ଷ ରହିଛି, ଆମ ଜୀବନରେ ସେମିତି ଦୁଇଟା ପକ୍ଷ ରହିଛି। ମାସର ଗୋଟିଏ ପକ୍ଷ ହେଲା କୃଷ୍ଣ ପକ୍ଷ ଏବଂ ଅନ୍ୟଟି ଶୁକ୍ଳ ପକ୍ଷ। ଜୀବନର ଗୋଟିଏ ପକ୍ଷ ହେଲା ସୁଖ, ଆଉ ଅନ୍ୟଟି ଦୁଃଖ। ଜୀବନରେ ଦୁଃଖ ଅଛି ମାନେ ସୁଖ ବି ଆସିବ। ତେଣୁ ଦୁଃଖ ସମୟରେ ଆମେ ଅଧିକ ଭାଙ୍ଗି ପଡ଼ିବା ବା ଦରକାରଠୁ ଅଧିକା ଚିନ୍ତା କରିବା ଆଦୌ ଠିକ୍ ନୁହଁ। ବରଂ ଧୈର୍ଯ୍ୟର ସହିତ ବିପଦ ସମୟକୁ ଅତିକ୍ରମ କରିବା ଉଚିତ।
ଆଶ୍ରମକୁ ଶିଷ୍ୟମାନେ କେବଳ ଦର୍ଶନ ଶାସ୍ତ୍ର ପଢ଼ିବାକୁ ଆସିନଥିଲେ, ତା ସହିତ ଗଣିତ, ବିଜ୍ଞାନ, ସାମାଜିକ ଏବଂ ଅର୍ଥନୀତି ମଧ୍ୟ ସେମାନଙ୍କର ପଢ଼ିବାର ଥିଲା। ତେଣୁ ଗୁରୁଙ୍କର କେବଳ ଦର୍ଶନ ଶାସ୍ତ୍ର ପଢ଼ାଇବା ସେମାନଙ୍କୁ ଭଲ ଲାଗୁନଥିଲା। ଧୀରେ ଧୀରେ ସେମାନଙ୍କୁ ଗୁରୁଙ୍କ ହିତ ଉପଦେଶ ଆଉ ଶୁଣିବାକୁ ଭଲ ଲାଗିଲା ନାହିଁ।
ଆରେ, ଗୁରୁଦେବ ସଦାବେଳେ ଏମିତି ହିତୋପଦେଶ କ'ଣ ଦଉଛନ୍ତି? ଯାହା କହ, ମତେ ଜମା ଭଲ ଲାଗୁନି।
ଭଲ ନ ଲାଗିଲେ ଉପାୟ କ'ଣ?
ଭାବୁଛି ଗୁରୁକୁଳ ଛାଡ଼ିଦେବି।
ବୋଧିସତ୍ୱଙ୍କୁ ନିଜ ସହପାଠୀଙ୍କର କଥା ଆଦୌ ଭଲ ଲାଗେନି। ହେଲେ ସେ ଗୁରୁଙ୍କୁ ବି ଏକଥା କହିପାରନ୍ତି ନାହିଁ। ଧୀରେ ଧୀରେ ଗୁରୁ ଲକ୍ଷ୍ୟ କଲେ, ଶିଷ୍ୟମାନେ ତାଙ୍କ କଥା ଶୁଣିବାକୁ ଆଉ ଭଲ ପାଉନାହାନ୍ତି। ସେଥିପାଇଁ ସେ ବାହାର ଲୋକଙ୍କୁ ଡାକି ବେଳେବେଳେ ହିତ ଉପଦେଶ ଦିଅନ୍ତି। ଆଉ ବୋଧିସତ୍ୱଙ୍କୁ ଏହା ବହୁତ ଖରାପ ଲାଗେ ଆଉ ସେ ମର୍ମାହତ ବି ହୁଅନ୍ତି। ଦିନେ ଆଶ୍ରମ ପାଖରେ ଥିବା ଜଣେ ଜମିଦାରଙ୍କ ଘରୁ ଗୁରୁଙ୍କ ପାଖକୁ ଭୋଜିର ନିମନ୍ତ୍ରଣ ଆସିଲା। ଗୁରୁଦେବ ନିଜେ ନ ଯାଇ ସେଠିକି ବୋଧିସତ୍ୱଙ୍କୁ ପଠେଇଦେଲେ। ମର୍ମାହତ ବୋଧିସତ୍ୱ ଗୁରୁଙ୍କ କଥା ମାନି ସେଠାକୁ ଗଲେ। ବାଟରେ ଗୋଟାଏ ବହୁତ ବଡ଼ ଖାଲ ଦେଖିଲେ ବୋଧିସତ୍ୱ। ସେ ଆଉ ଭୋଜିକୁ ନ ଯାଇ ସେ ଖାଲଟିକୁ କେମିତି ପୂର୍ଣ୍ଣ କରିହେବ ସେଇ କଥା ଚିନ୍ତା କଲେ। ପାଖରେ ପଡ଼ିଥିବା କିଛି ଗୋଡ଼ି ଆଣି ସେ ଖାଲରେ ପକେଇବାକୁ ଲାଗିଲେ।
ଆରେ, ତମେ ଇଏ କ'ଣ କରୁଛ?
ମୁଁ ଏ ଖାଲଟାକୁ ପୋତିବାକୁ ଚାହୁଁଛି।
ଆରେ, ତମେ ପାଗଳ ନା କ'ଣ? ଏ ଛୋଟ ଛୋଟ ଗୋଡ଼ିରେ ତମେ ଏତେ ବଡ଼ ଖାଲକୁ ପୋତିବ?
ହଁ, ମୁଁ ପୋତିବି। ମତେ ଆଉ ବିରକ୍ତ କରନି। ତମେମାନେ ଯାଅ ଏଠୁ।
ଚାଲ ଚାଲ, ଗୁରୁଦେବଙ୍କୁ ଯାଇ ଏକଥା ଜଣେଇବା।
ଶିଷ୍ୟମାନେ ଯାଇ ଗୁରୁଦେବଙ୍କୁ ଏ ଖବର ଦେଲେ ଆଉ ଗୁରୁଦେବ ବୋଧିସତ୍ୱଙ୍କ ପାଖରେ ଆସି ପହଞ୍ଚିଲେ।
ଇଏ କ'ଣ କରୁଛ ପୁତ୍ର?
ଗୁରୁଦେବ,
ମୁଁ ଏ ଖାଲକୁ ପୋତିବାକୁ ଚାହୁଁଛି। ହେଲେ ଏତେ ବଡ଼ ଖାଲଟା କ'ଣ ସାମାନ୍ୟ ଗୋଡ଼ିରେ ପୁରି ଯାଇପାରିବ?
ଗୁରୁଦେବ, ହିତୋପଦେଶରେ କ'ଣ ଏତେ ବଡ଼ ରାଜ୍ୟର ସବୁ ଲୋକଙ୍କୁ ବଦଳେଇ ହେବ?
ମାନେ?
କ୍ଷମା କରିବେ ଗୁରୁଦେବ, ଆପଣଙ୍କ ହିତୋପଦେଶରେ ଏ ରାଜ୍ୟର ଅନେକ ଲୋକ ବଦଳି ସାରିଛନ୍ତି, କିନ୍ତୁ ସମଗ୍ର ରାଜ୍ୟ ତ ବଦଳି ପାରିବନି। ଦୁନିଆରେ ଭଲ ଲୋକଙ୍କ ସହିତ ଖରାପ ଲୋକ ବି ରହିବେ, ପାପୀଙ୍କ ସାଙ୍ଗରେ ପୁଣ୍ୟାତ୍ମା ବି ରହିବେ। ତାହେଲେ ଏ ଦୁନିଆରେ ଭାରସାମ୍ୟ ରକ୍ଷା ହେବ। ଏତେ ବଡ଼ ଖାଲ ଯେମିତି ଛୋଟ ଛୋଟ କୋଡ଼ିରେ ପୂରା ହେଇପାରିବନି, ଠିକ୍ ସେମିତି ଆପଣଙ୍କ ଛୋଟ ଛୋଟ ହିତୋପଦେଶରେ ରାଜ୍ୟର ସବୁ ଲୋକ ବଦଳି ଯାଇପାରିବେନି। ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଆମ ଛଡ଼ା ଅନ୍ୟ କାହାକୁ ହିତୋପଦେଶ ଦିଅନ୍ତୁନି। ଆପଣଙ୍କୁ ବାହାର ଲୋକମାନେ ପରିହାସ କରୁଛନ୍ତି।
ଶେଷରେ ଗୁରୁଦେବ ନିଜର ଭୁଲକୁ ବୁଝିପାରିଲେ ଆଉ ସେ ବୋଧିସତ୍ୱଙ୍କୁ ଅଶେଷ ଧନ୍ୟବାଦ ଦେଲେ।
ଧନ୍ୟବାଦ। ତମେ ମୋ ଆଖି ଖୋଲିଦେଲ। ମୁଁ ବହୁତ ଭାବପ୍ରବଣ ହେଇପଡ଼ିଥିଲି। ମୁଁ ପର ଆପଣା ଜାଣିପାରୁନଥିଲି। ମୋତେ ସଠିକ୍ ବାଟ ଦେଖେଇଥିବାରୁ ଧନ୍ୟବାଦ।
ସତରେ ପ୍ରତିଟି କାର୍ଯ୍ୟର ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ଅତିର ଅର୍ଥ ସୀମା ଲଙ୍ଘିବା। ଗୁରୁଦେବ ହିତ ଉପଦେଶ ଦେବା ଦ୍ୱାରା ସମାଜକୁ ସୁଧାରିବାକୁ ଚାହୁଁଥିଲେ ତା ତ ଠିକ୍, କିନ୍ତୁ ସେ ସ୍ଥାନ କାଳ ପାତ୍ରର ସୀମାକୁ ଲଙ୍ଘନ କରିଥିଲେ।